ଆଜି ମୁଁ ସାମ୍ବାର୍ ବରା ତିଆରି କରିବା ପାଇଁ ଯାଉଛି। ପ୍ରଥମେ ବରା ପାଇଁ ବିରି ବତୁରେଇ ଦେବା। ସାମ୍ବାର୍ ପାଇଁ ହରଡ଼ ଡାଲିରେ ହଳଦୀ, ଟମାଟୋ ପକାଇ ସିଝେଇ ଦେବା। ଏବେ ତେନ୍ତୁଳି ବତୁରେଇ ଦେବା। କଢ଼େଇ ଗରମ ହେଲେ ତେଲ ପକାଇଦେବା। ତେଲ ଗରମ ହେଲେ ପିଆଜ, ଭୃସଙ୍ଗ ପତ୍ର ପକାଇ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିଦେବା। ଭଜା ହେଇଗଲେ ପରିବା ପକାଇ ଲୁଣ, ହଳଦୀ ପକାଇ କଷିଦେବା ଆଉ ପାଣି ପକାଇ ପରିବା ସିଝେଇଦେବା। ଡାଲି ସିଝି ଯାଇଛି, ଭଲ ଭାବରେ ଘାଣ୍ଟି ଦେବା। ପାଣି, ତେନ୍ତୁଳି ପାଣି, ଲୁଣ, କଞ୍ଚା ଲଙ୍କା ପକାଇ ଫୁଟେଇ ଦେବା। ପରେ ପରିବାର ନେଇକି ପକାଇଦେବା। ଏବେ ସାମ୍ବାର୍ ପାଉଡ଼ର ପକାଇଦେବା, ଫୁଟଣ କରିକି ବି ପକାଇଦେବା। ଧନିଆ ପତ୍ର ପକାଇ ଅଳ୍ପ ଟିକେ ଫୁଟେଇଦେବା। ସାମ୍ବାର୍ ଆମର ହେଇଗଲା। ବିରି ବତୁରି ଯାଇଛି। ଗୋଟେ ଗ୍ରାଇଣ୍ଡର ଜାରରେ ବିରି ଆଉ ବରଫ ପକାଇ ଚିକଣ କରି ମୋଟା କରି ବାଟିଦେବା। ତାପରେ ଗୋଟେ ବଡ଼ ଜାଗାରେ ପକାଇ ଭଲ ଭାବରେ ଫେଣ୍ଟିଦେବା। ଏବେ ବେଟରରେ ଲୁଣ, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର, ଭୃସଙ୍ଗ ପତ୍ର ପକାଇ ଭଲ ଭାବରେ ମିଶାଇ ଦେଇ ବରା ତିଆରି କରି ଗରମ ତେଲରେ ପକାଇ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିଦେବା। ସାମ୍ବାର୍ ବରା ହେଇଗଲା। ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।